ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଖରାଦିନରେ ବିନା ଆଖୁ ରସରେ ଆଖୁ ରସ ପିଇବା। ତ ଚାଲନ୍ତୁ, ସେଥିପାଇଁକି ଆମକୁ ଦରକାର ହେବ ଏଇଠି 2ଟାରୁ 3ଟା ଚାମଚ ଗୁଡ଼, ହାତ ମୁଠାରେ ମୁଠାଏ ଆମକୁ ପୁଦିନା ପତ୍ର, କଳା ଲୁଣ ଆପଣଙ୍କ ସ୍ୱାଦ ହିସାବରେ, ଅଧା ଲେମ୍ବୁ, ତାକୁ ଆପଣ ଚିପୁଡ଼ିକି ନେଇଯିବେ। ତାପରେ ଆପଣଙ୍କ ହିସାବରେ ଯେତିକି ପାଣି ଦରକାର ସେତିକି ପାଣି ନେବେ। ଏଥିରେ ଯେହେତୁ ଆମେ ଗୁଡ଼ ଆଡ଼୍ କରିଛେ, ସେଥିପାଇଁ କି ଆପଣଙ୍କର ଯଦି ଲିଭର ପ୍ରୋବ୍ଲେମ୍ ଅଛି ତାହା ଦୂର ହେବ, ଶରୀରରେ ରକ୍ତ ଅଭାବ ଯଦି ଅଛି ତାହା ଦୂର ହେଇଥାଏ। ନେକ୍ସଟ ଜିନିଷ ହେଉଛି ଲୋ ବ୍ଲଡ଼ ପ୍ରେସର ଥିଲେ ତାହା ଭଲ ହେବ। ଶରୀରକୁ ଥଣ୍ଡା ରଖିବା ପାଇଁ ଆମେ ଏଇଠି ପୋଦିନା ପତ୍ର ବ୍ୟବହାର କରିଛୁ ଏବଂ ତା ସହିତ ଆମର ଯଦି ପେଟ ଜନିତ କିଛି ବି ସମସ୍ୟା ରହୁଛି, ତାହେଲେ ତାକୁ ମଧ୍ୟ ଭଲ କରିଦେଇଥାଏ ଅଦା। ତ ଏଇସବୁ ଜିନିଷ ଆମର ଔଷଧୀୟ ଗୁଣ ରହିଛି, ଯେଉଁଟା ଆମ ଶରୀରକୁ ଥଣ୍ଡା ରଖିବା ସହିତ ଆମ ଶରୀରରେ ଥିବା କୌଣସି ପ୍ରକାର ଅଭାବ, ଯେମିତି ରକ୍ତ ଅଭାବ ଏବଂ ଆମର ଯଦି ରକ୍ତ ସଞ୍ଚାଳନ ଭଲ ଭାବରେ ହେଉନଥିବ, ତାକୁ ଦୂର କରିବାରେ ସହାୟକ ହୋଇଥାଏ। ତ ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭାବରେ ଏହି ବିନା ବ୍ୟବହାର ହୋଇଥିବା ଆଖୁରେ ଆଖୁ ରସ କରିକି ପିଅନ୍ତୁ ଏବଂ ଆପଣଙ୍କର କ'ଣ ଏକ୍ସପିରିଏନ୍ସ ରହିଛି ସେଇଟା ଆପଣ ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆମେ ଆପଣଙ୍କ ସହିତ ଦେଖା ହେବୁ କିଛି ଏମିତି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ।